ଦେଖୁନୁ।
ପୁରା କଅଁଳିଆ ହେଇଛି।
ହଁ।
ରିଙ୍କି, କେମିତି ବାସ୍ନା ହଉଛି?
ଟେଷ୍ଟି, ବଢ଼ିଆ ବାସ୍ନା ଅଛି। ରସୁଣ ବାସ୍ନାଟା ଯୋଉ ପକେଇଦେଲେ ଶେଷରେ ବଢ଼ିଆ।
ମାଛ ଆଜି ମାଛ ବି ଟିକେ ଖାଉନ, ଚାଖ। ମାଛ ବି ଟିକେ ଅଲଗା ପ୍ରକାର ଭଜା ହେଇଛି। ଆଉ କ'ଣ କହିଲ?
ଶାଗ ନା କଣ?
କହିଲ ଦେଖି ଚାଖିକି କ'ଣ କ'ଣ ହେଇଛି କଣ?
ଆଉ ଶାଗ।
କ'ଣ ଲାଗୁଛି ଆଗ ମତେ କୁହ।
ମାଛର ଇଏ ଗୁଡ଼ାକରେ ଫଟକା ଚର୍ବି ନା।
କ'ଣ ଲାଗୁଛି?
ପୁରା ସୁପର ଟେଷ୍ଟ ହୁଏ।
ରାଜା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପୁରା ସୁପର ହେଇଛି।
ଚର୍ବି ଭଜାଟା ଟିକେ ଚାଖିଲ, କହିଲ କ'ଣ ଲାଗୁଛି?
ଚର୍ବି ବି ବହୁତ ବଢ଼ିଆ ଲାଗୁଛି।
ଟେଷ୍ଟି।
ପୁରା ବଢ଼ିଆ ଲାଗୁଛି। ଦହି ପଖାଳ, ମାଛ ଭଜା, ପିତ୍ତଟା ତ ସବୁଠୁ ବେଷ୍ଟ ହେଇଛି। ଆଉ ରସୁଣ ଯୋଉ ପଡ଼ିଛି, ଶାଗଟା ଭଲ ଲାଗୁନି ବୋଉ?
ଶାଗଟା ବଢ଼ିଆ ଲାଗୁଛି।
ପୁରା ସୁପର ଟେଷ୍ଟି।
ନାଇଁ, ପିତା ହବ।
ନିଅ ରାମ, ନିଅ, ଆଉ ଗୋଟେ ମାଛ ଭଜା ନିଅ। କୋଉଟା ନବ ନିଅ, ତମର ଯୋଉଟା ପସନ୍ଦ ସେଇଟା ନିଅ। ନେଇଯାଅ। ରାଜା, ତମେ ଗୋଟେ ନେଲ, ନିଅ। ତମେ ଫେର ନିଅ ଗୋଟେ। ତମ ଲାଞ୍ଜ ସରିନି ଏପର୍ଯ୍ୟନ୍ତ?
ଆଉ ଗୋଟେ ନେବିନୁ, ବଢ଼ିଆ ଲାଗୁଛି ରସୁଣ ଭଜା।
ଟେଷ୍ଟି ଲାଗୁଛି। ଗରମ ଦିନକୁ ଭଲ ଖାଇବା ନା ବୋଉ?
ଗରମ ଦିନକୁ ଏମିତିଆ ପଖାଳ, ଏମିତିଆ ମାଛ ଭଜା।
ଦହି ପଖାଳ ପୁରା ଶାନ୍ତି।
ଭଲ ଲାଗୁନି? ଟେଷ୍ଟି।
ଅଦା ରସୁଣ ପଡ଼ିଛି ବୋଲି ବେଶୀ ଭଲ ଲାଗୁଛି ମାଛ ଭଜାଟା।
ଥିଲେ ସିନା କହୁଛୁ ଶାଗଟା ପିତା ଲାଗୁଛି, ପିତା ଲାଗନ୍ତାନି ସେଟା।
ହଁ, ଚର୍ବିଟା ପିତା ଲାଗିବ, ଯେମିତି ହେଲେ ପିତା ଲାଗିବ, ଟିକେ ପିତା ଲାଗିବ, କିନ୍ତୁ ଟେଷ୍ଟ ଯାହାକୁ ପିତା ପସନ୍ଦ ତାଙ୍କ ମାନଙ୍କ ପାଇଁ ପୁରା ପ୍ରିୟ ଖାଦ୍ୟ ନା ବୋଉ?